ଫ୍ରେଣ୍ଡସ୍, ରାମ ରାମ। ଆପଣମାନଙ୍କର କାଲି ଏ ନୋଟିସ୍ ପବ୍ଲିଶ ହେଇଛି, ଯେଉଁଟାକି ମୁଁ ଥମ୍ବନେଲ୍ରେ ଦେଖେଇଥିଲି ଆଉ ଏଠି ବି ଆପଣମାନଙ୍କୁ ଦେଖାଉଛି। ଏ ପେପର ଆପଣମାନଙ୍କର ଗୃହ ମନ୍ତ୍ରାଳୟ ତରଫରୁ, ମାନେ ଆପଣ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଯେଉଁଟାକି ଆପଣମାନଙ୍କର ଅମିତ ଶାହଙ୍କ ଅଣ୍ଡରରେ ଯାଉଛି, ସେଠି ଏ ନୋଟିସ୍ ଆପଣମାନଙ୍କର ପବ୍ଲିଶ ହେଇଛି। ସେଠି ସେ କହିଛି କି ପ୍ରତିବର୍ଷ CISF ଆପଣମାନଙ୍କର 14,000 ପ୍ଲସ୍ ଭ୍ୟାକେନ୍ସିକୁ ଫୁଲଫିଲ୍ କରିବ CISF। ଏ ଜିନିଷର ମୋଟୋ କ'ଣ, ଇଏ ରିଏଲ୍ କିମ୍ବା ଫେକ୍, ମୁଁ ପୁରା ଜିନିଷ ଆପଣମାନଙ୍କୁ କହୁଛି। ଭାଇ, ଏ ଜିନିଷ ଆପଣମାନଙ୍କର 100% ରିଏଲ୍, ଯେଉଁଟାକୁ ମୁଁ କାଲି ପାଖରୁ କି ବହୁତ ଏ ଜିନିଷ ଉପରେ ବହୁତ ରିସର୍ଚ୍ଚ କରି ତାପରେ ଆପଣମାନଙ୍କୁ କହୁଛି। ପ୍ରଥମ ଜିନିଷ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। 2026ରେ କେବେ ବାହାରିବ, କ'ଣ କରିବ, ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ପୁରା ଡିଟେଲ୍ସରେ କହିବି। ତେବେ ଯାଇକି ଆପଣମାନେ ଯଦି ଏବେଠୁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ 2026 ପାଇଁ ଅନେଇକି ଅଛନ୍ତି କି SSC GDରେ ହଉ, ପ୍ୟାରାମିଲିଟାରୀରେ କେଉଁଠି ବି ଆମେ ଭର୍ତ୍ତି ହେଇଯାଉ, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁମାନେ ନୂଆ ପିଲା ଏବେ ବାହାରୁଛନ୍ତି ଫର୍ମ ପକାଇବାକୁ, ସେମାନେ ଯଦି ଭିଡ଼ିଓକୁ ନ ଦେଖିବେ, କିଛି ବୁଝିପାରିବେନି। ଏ ପେପରକୁ ଆପଣମାନେ ଗୋଟେ ଥର ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଇଏ ଆପଣମାନଙ୍କ ସାମ୍ନାରେ CISF paper notice ଆସିଛି। ସିଏ ଆପଣମାନଙ୍କ ସାମ୍ନାରେ ଆସିଯାଇଛି। ଦେଖନ୍ତୁ, ଏଠି କ'ଣ ଲେଖିଛି CISF। CISF में हर साल होगी 14,000 भर्तियाँ, बढ़ेगी ताकत। ଦେଖନ୍ତୁ, ତା ମାନେ ଏଠି CISFରେ ଇଏ ପ୍ରତିବର୍ଷ, ମୁଁ ତ ସେଠି 2026 କଥା ଆପଣମାନଙ୍କୁ କହିଥିଲି, କିନ୍ତୁ ଏଠି ଏତିକି ମାନିକି ଜାଣନ୍ତୁ, ଇଏ ପ୍ରତିବର୍ଷ SSC GD ଥ୍ରୁରୁ 14,000 ଭେକେନ୍ସି CISFରେ ଆସିବ। ଏଥିରେ ପ୍ରଥମରୁ ଥିଲା କ'ଣ ନା, ପ୍ରଥମରୁ ଆପଣମାନଙ୍କର ଯେଉଁ ଭେକେନ୍ସି ଥିଲା, ସେ 1.62 ଲାଖ ଥିଲା। ତାମାନେ CISFର ଯେଉଁ ଆପଣମାନଙ୍କର ଷ୍ଟ୍ରେନ୍ଥ ଅଛି, ସେଇଟା 1.62 ଲାଖ ଥିଲା। ସେଇଟାକୁ ବଢ଼େଇକି ବର୍ତ୍ତମାନ ସିଏ 2.20 ଲାଖ କରିଦେଇଛି। ଯେଉଁଟାକି ସିଏ ଏଠି ଆପଣମାନଙ୍କୁ କହିଛି କି 2026 में CISF में 13,230 ଭେକେନ୍ସି ଆସିଥିଲା, 2025 में CISF में 24,098 ଭେକେନ୍ସି। ତାମାନେ ଏଇ ଯେଉଁ ଜିନିଷ ଆପଣମାନଙ୍କୁ ଦେଇଛି, ପୁରା CISF ବିଷୟରେ ଦେଇଛି। ଏଠି କେମିତିକା ଝିଅ ପିଲାମାନଙ୍କୁ ବି ସୁରକ୍ଷା ଦିଆଯିବ। ଆଉ ଏଠି ଗୋଟେ ଜିନିଷ ଯେଉଁ ଦେଇଛି ଆପଣମାନଙ୍କର, ଏଠି ଗୋଟେ ସ୍ପେଶାଲ ବାଟାଲିୟନ ବନେଇବ, ଇଏ ଗୋଟେ ନୂଆ ବାଟାଲିୟନ ବଢ଼ିବ। ଇଏ ବି ଆପଣମାନଙ୍କର ପୁରା ରିଏଲ୍ ଜିନିଷ। ଆପଣମାନଙ୍କୁ ପୁରା ଜିନିଷ ବୁଝିବାକୁ ଆସିଯାଇଥିବ କି ସିଏ 2024ରେ କେତେ ଭେକେନ୍ସି କାଢ଼ିଥିଲା, 2025ରେ କେତେ ଭେକେନ୍ସି କାଢ଼ିଛି ଆଉ 2026 ପାଇଁ ସେ କେତେ ଭେକେନ୍ସି କାଢ଼ିବ, ସେ ବିଷୟରେ ସେ ପୁରା ଡିଟେଲ୍ସରେ କହିଛି। ପ୍ରଥମ ଜିନିଷ ରହିଲା ଆପଣମାନଙ୍କର, ଇଏ ସେପାରେଟଲି ଭେକେନ୍ସି ଆସିବନି, ଆପଣମାନଙ୍କର SSC GD ଥ୍ରୋରେ ଆସିବ। SSC GD ଥ୍ରୋରେ ଯେଉଁ ଆସିବ, କେମିତି ଆସିବ ନା, SSC GD ବର୍ତ୍ତମାନ ଆପଣମାନଙ୍କର ଅକ୍ଟୋବର ମାସରେ ଫର୍ମ ପଡ଼ିବାକୁ ଯାଉଛି, ମାନେ ସର୍ଟ ନୋଟିସ୍ ତାର ଆସିଯାଇଛି। ଅକ୍ଟୋବର ମାସରେ ସିଏ ତାର ଫର୍ମ ପକାଇବା ଆରମ୍ଭ କରିଦେବ କିମ୍ବା ତାର ସର୍ଟ ନୋଟିସ୍ ଦେଇ ଗୋଟେ ମାସ ଭିତରେ ଫର୍ମ ପକାଇବା ଆରମ୍ଭ କରିଦେବ। ବର୍ତ୍ତମାନ ପିଲାଙ୍କର ରନିଂ ଆରମ୍ଭ ହେଇଯିବ। ତେଣୁକରି ଇଏ ଯେଉଁ ଭେକେନ୍ସି ଆପଣମାନଙ୍କର SSC GDରେ ଆସୁଛି, ତା ଭିତରେ ଆପଣମାନଙ୍କର BSF, CRPF, CISF, ITBP, SSB, NIA, SSF, Assam Rifle, ଆପଣମାନଙ୍କର ଆଠଟା ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଆସେ। ଏଇ ଭିତରେ ଆପଣମାନଙ୍କର ଗୋଟେ ଜିନିଷ ରହିଲା CISF, ଯେଉଁଟାକି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଏଥିରେ ଆପଣମାନଙ୍କର ଯେଉଁ ଔଦ୍ୟୋଗିକ ସଂସ୍ଥା ଅଛି ଦେଶର, ତାକୁ ହିଁ ସୁରକ୍ଷା ଦେବା ପାଇଁ CISFର ନିଯୁକ୍ତି ହୁଏ। ଏଥିରେ ଆପଣମାନଙ୍କର କନଷ୍ଟେବଲ GDରେ ଭ୍ୟାକେନ୍ସି, ସେଇ କନଷ୍ଟେବଲ GDରେ ହିଁ 14,000 ଭ୍ୟାକେନ୍ସି ଆସିବ, ଯେଉଁ କଥା କି ଅମିତ ଶାହ କହିଛନ୍ତି ନିଜ ଭାଷଣରେ। ସେଥିରେ ସେ ଆପଣମାନଙ୍କର କହିଛନ୍ତି କି ଯେଉଁଟାକି ଆପଣମାନଙ୍କର ୱାନ୍ ପଏଣ୍ଟ ସମଥିଙ୍ଗ ଭ୍ୟାକେନ୍ସି CISFରେ ଥିଲା, ସେଇଟାକୁ ଟୁ ପଏଣ୍ଟ ସମଥିଙ୍ଗ ଭ୍ୟାକେନ୍ସିକୁ ଇନକ୍ରିଜ୍ କରିଦିଆଯାଇଛି। ତା ପାଇଁ ବି ସେ ଗୋଟେ ସ୍ୱତନ୍ତ୍ର ବାଟାଲିୟନ ଯଦି ସୃଷ୍ଟି କରିବାକୁ ମନୋନୀତ ହୁଏ, ସେଇଟା ନୋଟିସ୍ ଆପଣମାନଙ୍କର ପାସ୍ ହେଇଯାଏ, ତାହେଲେ ନୂଆ ବାଟାଲିୟନ ବି CISF ପାଇଁ ଆପଣମାନଙ୍କ ତିଆରି ହେଇଯିବ। ୟା ପାଇଁ ଯେଉଁ ଭ୍ୟାକେନ୍ସି ବଢ଼ିଛି, ଆପଣମାନଙ୍କର ପ୍ରତିବର୍ଷ BSF ଆଉ CRPFରେ ବହୁତ ଭ୍ୟାକେନ୍ସି ଆସେ, ଦବେଇକି ଭ୍ୟାକେନ୍ସି 25,000, 26,000 ପର୍ଯ୍ୟନ୍ତ CISF, CRPF ଆଉ BSFରେ ଭ୍ୟାକେନ୍ସି ଆସିଯାଏ। ସେଇଟାକୁ ବର୍ତ୍ତମାନ ଆପଣମାନେ ଦେଖିବେ କି 2026ରେ ଯେଉଁ SSC GD ଆସୁଛି, ସେଥିରେ CISFରେ ବି ଭଲ ଭ୍ୟାକେନ୍ସି ଆପଣମାନଙ୍କର ରହିବ। ୟା ପାଇଁ ଆପଣମାନେ ପ୍ରିପାରେସନ୍ କେମିତି କରିବେ? ଫାର୍ଷ୍ଟ ଜିନିଷ, ନୂଆ ପିଲା ଯେଉଁମାନେ ରହିଲେ, ସେମାନେ କ୍ୱାଲିଫିକେସନ୍, ଏଜ୍, ଏଜୁକେସନ୍ ସବୁ ଜିନିଷ ଜାଣିନିଅନ୍ତୁ। ପ୍ରଥମ ଜିନିଷ, ଆପଣମାନଙ୍କର ୟା ପାଇଁ 10th pass ଦରକାର। କୌଣସି ପ୍ରକାର ପରସେଣ୍ଟେଜ୍ ନାହିଁ, ଯେମିତିକି ଆର୍ମିରେ 45%, 33% ମାଗେ, ଇଏ କୌଣସି ପରସେଣ୍ଟେଜ୍ ନାହିଁ। ଆପଣମାନେ କେବଳ ଦଶମ ଶ୍ରେଣୀ ପାସ୍ ହେଇଥିବା ଦରକାର। ଦୁଇଥର ଫେଲ୍ ହେଇକି, ତିନିଥର ଫେଲ୍ ହେଇକି ପାସ୍ ହେଇଥିଲେ ବି ଆପଣମାନଙ୍କର ଚଳିବ। ଉଭୟ ଝିଅ ଆଉ ପୁଅ ଦୁଇ ଜଣ ଯାକ ଫର୍ମକୁ ଆପ୍ଲାଏ କରିପାରିବେ। ଆଉ ଏଥିରେ ଆପଣଙ୍କର ଏଜ୍ କେତେ ମାଗୁଛି ଦେଖନ୍ତୁ। ଏଜ୍ ଆପଣମାନଙ୍କର 18ରୁ 23 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ତାପରେ ଆପଣମାନଙ୍କର ଯେଉଁମାନେ SC ST ପିଲା ରହିଲେ, ସେମାନଙ୍କୁ 5 ବର୍ଷର ରିଲାକ୍ସେସନ୍, ଯେଉଁମାନେ OBC ପିଲା ରହିଲେ, ସେମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରେ ମିଳିଯିବ। କିନ୍ତୁ ଯେଉଁମାନେ UR candidate ରହିଲେ, ସେମାନଙ୍କୁ କୌଣସି ପ୍ରକାରର ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ। ଆଉ EWS ପିଲାମାନଙ୍କୁ ବି ଏଜ୍ ରିଲାକ୍ସେସନ୍ ମିଳିବନି। ଏଜ୍ ଗଲା, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଗଲା। ଏଥିରେ ଫାଷ୍ଟ ଷ୍ଟେଜ୍ ଆପଣମାନଙ୍କର କ'ଣ ହୁଏ? ଆପଣମାନେ ସମସ୍ତେ ଅନଲାଇନ୍ରେ ୟା ପାଇଁ ଫର୍ମ ପକାଇବେ। ଅନଲାଇନ୍ରେ ଫର୍ମ ପକାଇ ସାରିଲା ପରେ ଆପଣମାନଙ୍କର ଗୋଟେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ CBT test ପାଇଁ, ଯେଉଁଟାକି କମ୍ପ୍ୟୁଟର ବେସ୍ ଟେଷ୍ଟ ରହେ। ସେ କମ୍ପ୍ୟୁଟର ବେସ୍ ଟେଷ୍ଟରେ ଆପଣମାନଙ୍କର 160 ମାର୍କର ପେପର ହେବ, ଯେଉଁଟାକି ମ୍ୟାଥମେଟିକ୍ସ 20ଟା କ୍ୱେଶ୍ଚିନ୍ 40 ମାର୍କ, ରିଜନିଂ 20ଟା କ୍ୱେଶ୍ଚିନ୍ 40 ମାର୍କ, GK GS 20ଟା question 40 mark, ଆଉ ଆପଣମାନଙ୍କର ହିନ୍ଦୀ କିମ୍ବା ଇଂଲିଶ ଯେଉଁଟାକି ଲାଙ୍ଗୁଏଜ୍ ପେପର ରହିଲା, ସିଏ ବି ଆପଣମାନଙ୍କର 20ଟା କ୍ୱେଶ୍ଚିନ୍ ଆସିବ, ସେଥିରେ 40 ମାର୍କ ଆସିବ। ୟାର ଟୋଟାଲ୍ ଟାଇମ୍ ଆପଣମାନଙ୍କୁ 60 ମିନିଟ୍ର ଦିଏ। ଟୋଟାଲ୍ ଆପଣମାନଙ୍କୁ 160 ମାର୍କକୁ ଫେସ୍ କରିବାକୁ ପଡ଼େ। ୟାର ମାଇନସ୍ ମାର୍କିଂ 0.25ର ମାଇନସ୍ ମାର୍କିଂ ରହିଥାଏ। କିନ୍ତୁ ପୂର୍ବ ବର୍ଷ ସେଇଟାକୁ 0.50 କରିଥିଲା, କିନ୍ତୁ ଏ ବର୍ଷ ତାକୁ କଟେଇକି 0.25 କରିଦେଇଛି। କିନ୍ତୁ ୟା ପରେ ଯେଉଁ ଆସୁଛି, ସେଟା ବି ଆପଣମାନଙ୍କର ସାୟଦ ଏଇ 0.25 ହିଁ ରଖିବ। ଆପଣମାନଙ୍କର ମାଇନସ୍ ମାର୍କିଂ ପରେ ଯେଉଁ ପିଲାମାନେ ସର୍ଟଲିଷ୍ଟେଡ଼ ହେବେ, ପେପରକୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ନାଁ ଆସିବ ଫିଜିକାଲ୍ ପାଇଁ। ଫିଜିକାଲରେ ଆପଣମାନଙ୍କର 5 କିଲୋମିଟର ରନିଂ ହେବ ପୁଅ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର 24 ମିନିଟ୍ର ଟାଇମ୍ ମିଳିବ। ଝିଅ ପିଲାମାନେ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 1600 ମିଟର ରନିଂ ହେବ, ଯେଉଁଟାକି ଆପଣମାନଙ୍କୁ 8.5 ମିନିଟ୍ର ଟାଇମ୍ ମିଳିବ।
ଏ ଜିନିଷ ଆପଣମାନଙ୍କର କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ ନେବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ ଯେଉଁ ନେବେ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ସେମାନେ ମାପିବେ। ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହିବ? ଯେଉଁମାନେ ପୁଅ ପିଲା ରହିଲେ, ସେମାନଙ୍କ ପାଇଁ 170 ସେଣ୍ଟିମିଟର ହାଇଟ୍ ରହିବ। ଆଉ ଯେଉଁମାନେ ST category ରହିଲେ, ପୁଅ ପିଲାମାନଙ୍କର ST category, ସେମାନଙ୍କ ପାଇଁ 162.5 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ରହିବ। ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ 157 ସେଣ୍ଟିମିଟର ହାଇଟ୍ ରହିବ। ଫିମେଲ୍ ଯେଉଁମାନେ ST category ରହିଲେ, ସେମାନଙ୍କ ପାଇଁ 150 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ରହିବ। ଗଲା ଆପଣମାନଙ୍କର ହାଇଟ୍ କ୍ରାଇଟେରିଆ। ହାଇଟ୍ ପରେ ଆପଣମାନଙ୍କର ୱେଟ୍। ୱେଟ୍ ଗୋଟେ ଜିନିଷ ବହୁତ ଟାଇଟ୍ ରୁହେ। ୱେଟ୍ ପୂର୍ବରୁ ତ ଭାଇ ସିଷ୍ଟମ୍ ଇଏ ଥିଲା କି 50 କେଜିରୁ ଯେଉଁମାନଙ୍କର ଅଧିକା ଅଛି, ସେମାନେ ସବୁ ଫିଟ୍। କିନ୍ତୁ ବର୍ତ୍ତମାନ SSC GD କହିଛି କି ହାଇଟ୍ ଅନୁଯାୟୀ ଆପଣମାନଙ୍କର ୱେଟ୍ ହେଇଥିବା ଦରକାର। ହାଇଟ୍ ଅନୁଯାୟୀ ୱେଟ୍ ପ୍ରାୟତଃ ସେଥିରେ କେହି ପିଲାମାନେ କଟନ୍ତିନି। ଫିର୍ ବି ଆପଣମାନଙ୍କର ଭାଇ 50 କେଜି ଭଳିଆ ହେଇଯାଉଛି ଆପଣମାନଙ୍କର ୱେଟ୍, ତେବେ ଠିକ୍ ଅଛି, କିଛି କଥା ନାହିଁ। ୱେଟ୍ ପାଇଁ ବି ସେମାନେ ଏତେ କାଟନ୍ତିନି। ଚେଷ୍ଟ ପୁଅ ପିଲାମାନେ 5 ସେଣ୍ଟିମିଟର ଚେଷ୍ଟ ଆପଣମାନଙ୍କର ଫୁଲେଇ ପାରୁଥିବା ଦରକାର। ଝିଅ ପିଲାମାନଙ୍କର ଚେଷ୍ଟର ମେଜରମେଣ୍ଟ ନାହିଁ। ଏ ଜିନିଷକୁ ଯେଉଁମାନେ କ୍ୱାଲିଫାଏ କରିବେ, ତାପରେ ଆପଣମାନଙ୍କର ପୁଣି ଗୋଟେ ସର୍ଟ ଲିଷ୍ଟ ମେରିଟ୍ ବାହାରିବ, ଯେଉଁଟାକି ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ। ତାପରେ ଆପଣମାନେ ପୁଣି ଯିବେ ମେଡ଼ିକାଲ ଏକ୍ଜାମ୍ ଦେବାକୁ। ମେଡ଼ିକାଲରେ ଆପଣମାନେ ଫିଟ୍ ହେଲା ପରେ, ଯଦି ଡାଇରେକ୍ଟ ଫିଟ୍ ହେଉଛନ୍ତି କିଛି କଥା ନାହିଁ। ଯଦି ରେଫର ହେଉଛନ୍ତି, ତାପରେ ସେ ଆପଣମାନଙ୍କୁ ପୁଣି ଗୋଟେ ଡେଟ୍ ଦେବ କି ଆପଣମାନଙ୍କୁ ରିଭ୍ୟୁ ମେଡ଼ିକାଲ ପାଇଁ। ରିଭ୍ୟୁ ମେଡ଼ିକାଲ ଆପଣମାନଙ୍କର ଯଦି ଫିଟ୍ ହେଉଛନ୍ତି, ତେବେ ଆପଣମାନେ ଫାଇନାଲ୍ ମେରିଟ୍ ପାଇଁ ୱେଟ୍ କରିବେ। ଯଦି ଆପଣମାନେ ରିଭ୍ୟୁ ମେଡ଼ିକାଲରେ ଅନଫିଟ୍ ହେଇଯାଉଛନ୍ତି, ତେବେ ଆପଣମାନେ ପୁରା ପ୍ରୋସେସ୍ରୁ ବାହାର ହେଇଗଲେ। ତାପରେ ଆପଣମାନଙ୍କର ବାହାରିବ ଫାଇନାଲ୍ ମେରିଟ୍। ଏଇ ଯେଉଁ ଫାଇନାଲ୍ ମେରିଟ୍ ବାହାରିବ, ଏଥିରେ ଆପଣମାନେ ଯେଉଁ କ୍ୟାଟେଗୋରୀରେ ଫର୍ମ ଚୁଜ୍ କରିଥିବେ କି ମୁଁ ଫାଷ୍ଟ CISFରେ ଯିବାକୁ ଚାହୁଁଛି କିମ୍ବା CRPF କିମ୍ବା BSF, ସେଇ ଅନୁଯାୟୀ ଆପଣମାନେ ଆଠଟା ଡିପାର୍ଟମେଣ୍ଟକୁ ସିରିଏଲି ଫର୍ମ ପକାଇଲା ବେଳେ ହିଁ ଭରିଥିବେ। ତାପରେ ଆପଣମାନଙ୍କୁ ୟା ଭିତରୁ କୌଣସି ବି ଗୋଟିଏ ପୋଷ୍ଟ, ଯେଉଁଟାକି ଆପଣମାନଙ୍କର ମେରିଟ୍ ହିସାବରେ ବନୁଛି, ସେଇ ପୋଷ୍ଟ ଆପଣମାନଙ୍କୁ ମିଳିଯିବ। ଆଉ ଏଥିରେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଫିଜିକାଲ୍ ଟାଇମ୍ରେ ହୁଏ, ସେଥିରେ ଆପଣମାନଙ୍କର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହେ, central caste certificate. Central caste certificate ବିଷୟରେ ଭାଇ ମୁଁ କହି କହିକି ପିଲାଙ୍କୁ ଥକିଗଲିଣି, ଫିର୍ ବି ପିଲାମାନଙ୍କର ଡାଉଟ୍ ରହୁଛି। Central caste certificate SC, ST, OBC ଆଉ ଆପଣମାନଙ୍କର EWS candidate ଏଇମାନେ ହିଁ କାଢ଼ିବେ, UR candidate କାଢ଼ିବେନି। ଏକୁ ଯଦି ଆପଣମାନେ କେମିତି କ'ଣ କାଢ଼ିବାକୁ ଚାହୁଁଛନ୍ତି, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ ଯାଇ କ୍ଲିକ୍ କରିକି ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଚେକ୍ କରିପାରିବେ। ଆଉ ୟା ବ୍ୟତୀତ ମୁଁ ଯେଉଁ ଆପଣମାନଙ୍କୁ CISFର ଯେଉଁ ନୋଟିସ୍ ଦେଖିଲି, ଏ ନୋଟିସ୍କୁ ଆପଣମାନେ ନିଜେ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ବି ଛାଡ଼ି ଦେଇଛି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଫାଷ୍ଟ ଲିଙ୍କ୍। ସେଥିରେ ଆପଣମାନେ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଠିକ୍ ଲାଗେ, ତେବେ ଆପଣମାନେ ଭାଇ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ମୁଁ ଡ୍ୟୁଟି ପରେ ବି ଟାଇମ୍ ଖୋଲିକି ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଦେଉଛି। ଇନଫର୍ମେଟିଭ୍ ଭିଡ଼ିଓ ଲାଗିଥାଏ, ଆପଣମାନେ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ହିନ୍ଦ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରିବେ।